ଗୋଟେପଟେ ସରକାରଙ୍କର କୋଭିଡ କଟକଣା ଓ କରୋନା ଯୁଦ୍ଧ ଜାରି ରହିଥିବା ବେଳେ ଅନ୍ୟ ପକ୍ଷରେ ଲୋକମାନଙ୍କର ସଚେତନତା ବାଟବଣା ହେବା ପରି ଲାଗୁଛି। ସରକାର ଓ ପ୍ରଶାସନ ଜନସାଧାରଣ ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଛି। ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ବନ୍ତ ବ୍ଲକର ସେଣ୍ଟତିରା ପଞ୍ଚାୟତ ଅଧୀନସ୍ଥ ଫୁଲଗଡିଆଠାରେ ଆଜି କୋଭିଡ ଟେଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଏଥିରେ 53 ଜଣ ଗ୍ରାମବାସୀଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିବା ବେଳେ ସମସ୍ତଙ୍କର ନେଗେଟିଭ ଆସିଥିଲା। ଏଥିରେ ସେଣ୍ଡତିରା ସ୍ୱାସ୍ଥ୍ୟ କେନ୍ଦ୍ରର ANM ସୁଶ୍ରୀ ସଙ୍ଗୀତା ନାୟକ, ଗୋବିନ୍ଦପୁର ANM Gitanjali Jena ଓ ANM Deepika ସାହୁଙ୍କର ଏକ 3 ଜଣିଆ ଟିମ୍ ପରୀକ୍ଷା କରୁଥିବା ବେଳେ ଅଙ୍ଗନବାଡି କର୍ମୀ ଚଞ୍ଚଳା ପରିଡ଼ା, ବନଲତା ପାତ୍ର ଓ ଆଶା କର୍ମୀ ଜୟନ୍ତୀ ବେହେରା ସହଯୋଗ କରିଥିଲେ। 4 ବର୍ଷରୁ 60 ବର୍ଷ ବୟସ୍କ ସୀମା ମଧ୍ୟରେ 53 ଜଣଙ୍କୁ ଟେଷ୍ଟ କରାଯାଇଥିବା ବେଳେ ସମସ୍ତଙ୍କର ନେଗେଟିଭ ଆସିଥିଲା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।